ତମର ଅଛି ତ? କଲି କଲି କଲି।
କଣ କଲୁ ବାପା? ତୁ କଣ କଲୁ? ଅଜଗର କଣ କରିଦେଲୁ?
10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ହେଲେ ଫେର ଭାର୍ଯ୍ୟାଳୟ। ଜୀବନଟା ହୋଇଗଲା ସୁଲଭ ଶୌଚାଳୟ।
ଆଜି ଗୋଟା ବକରା ମିଳିଯାଇଛି, ଆଉ ହେଇଯିବ ହେଇଯିବ।
ଜୀବନଟା ହୋଇଗଲା ସୁଲଭ ଶୌଚାଳୟ।
ମଉସା, କଲି।
କଣ କଲୁ ବାପା? ତୁ କଣ କଲୁ? ଅଜଗର କଣ କରିଦେଲୁ?
ନାଇଁ ମଉସା, ଏଇ ପାନ ଖଣ୍ଡେ।
ପାନ ଖଣ୍ଡେ ଦେଲା। ରହ ବାପା ରହ। ଯାହା ହଉ, ଭଲ ପିଲାଟା। ଆଉ ବାପା, ବ ବ, ପାନ ଖଣ୍ଡେ ଦେଲୁ ସକାଳୁ। ବ।
ହଁ।
ହଁ, ମୋ ବାପା, ତୁ କାହା ପୁଅ?
ମଉସା, ମତେ ଚିହ୍ନି ପାରୁନ?
କଣ କହୁଛୁ ଶୁଭୁନି।
ମୁଁ ମାଧିଆ ପୁଅ ବା।
କିଏ?
ମାଧିଆ।
ବାପା, ତୁ ତ ଭଲ ପୁଅଟା, ତୁ କାହିଁ ମା ହବୁ?
ଏ ଶଳା, ଏ ବୁଢା କାଲ ତାହେଲେ ନୁହଁ। ହଉ ହଉ। ଏ ମଉସା, କରିବ?
ଆଁ?
କରିବ କରିବ।
ହେଇ ବେଧୁଆଟା କିରେ? ମୋର ଆଉ କଣ ବଳ ବୟସ ଅଛି? ମୋର ବା ପିଆଜ ଚୋପା ଛାଡ଼ିଗଲାଣି, ମୁଁ ଆଉ କଣ କରୁଛି?
ଯେ ଶଳା, ଏ ବୁଢା କାଲ ସାଙ୍ଗରେ ପୁଣି ହିଷ୍ଟ୍ରିଆ ଅଛି।
ବାପା ବାପା, ହେଇଛି ତମ ଗାମୁଛା, ଏ ତମ ନୁଙ୍ଗି ଆଉ ତମ ଅଣ୍ଡରଗ୍ରାଉଣ୍ଡ କୁକୁର ନେଇ ପଳେଇଛି।
କୁକୁର ନେଇଗଲା ଯେ
ହଁ, ଶୁକେଇଥିଲ, ବର୍ଷା ପକଉଛି, କୁଆଡ଼ୁ କଣ ନେଇଥିଲ?
ମୁଁ କଣ କରିବି ଇଚ୍ଛା?
ଆଉ କଣ କରିବ? ଏଥର ଛଚିନ୍ଦାର ଡୋର ବାନ୍ଧିକି ଟଙ୍ଗେଇବ। ବାପା, ଇଏ କିଏ
ସିଏ କଣ ଆଇଛି, କଣ କହୁଛି କରିବ।
କରିବ? ଇଏ କଣ କରିବ?
ଇଏ ବୀମା ବୀମା।
କଣ କହିଲୁ ବାପା? ବା
ମଉସା, ବି।
ବା ବା
ଓହୋ ମଉସା, ବି।
ବା।
ବି।
ବାପା, ତମେ କିଛି ବୁଝିପାରିବନି। ବୀମା ବୀମା।
ହଉ, ତୁ ତୋର ବୁଝାବୁଝି ହ, ତୁ ବିରେ କରେ କି ବାରେ କରେ। ସେ ବାଙ୍ଗୁଣ୍ଡିଆ କୁକୁର ମୋ ଏହା ନେଇଗଲେ, ମୁଁ ଯାଉଛି ସିଆଡ଼େ ଖୋଜିବାକୁ।
ଦେଖିଲ ଦେଖିଲ, ତମ ବାପାଙ୍କର ବଢିଆ ବଢିଆ ସ୍କିମ୍ ଅଛି। ତମ ବାପାଙ୍କର ପଇସା ହେଇପାରିବ।
ଏ ସେଗୁଡ଼ା ମତେ କିଛି ଦେଖାନା। କହିଲୁ କହିଲୁ, କଣ କଣ ଭଲ ଭଲ ସ୍କିମ୍ ଅଛି କହିଲୁ।
ହେଇ ହେଇ ଦେଖ, ବଢିଆ ବଢିଆ ସ୍କିମ୍ ଅଛି। ମାସକୁ 1000 ଟଙ୍କା ଲେଖା ଦବ।
ଏ 1000 ଟଙ୍କା ନା? 1000 ଟଙ୍କା ଦେଲେ ମୋର କଣ ଫାଇଦା?
ଓହୋ, ଫାଇଦା କଣ ଏବେ ମିଳିବ? ତମ ବୁଢା ମଲା ପରେ ଯାଇ ଫାଇଦା ମିଳିବ ନା ଆଉ। ଓହୋ, ମତେ ମାରିବ? 12-13 ଲକ୍ଷ ଟଙ୍କା ପାଇଥାନ୍ତ।
12-13 ଲକ୍ଷ ଅଖାରେ ଅଖାଇ ସଫଳ ହବ। ଏ ଭାଇ ଭାଇ, ଶୁଣ ଶୁଣ ଶୁଣ, ଭାଇ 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 ଭାଇ, ଶୁଣ ଶୁଣ ଭାଇ, ରାଗୁନା ଭାଇ, ଆସ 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 ଭାଇ, ଶୁଣ ଶୁଣ, ଆସ ଆସ, ବସ ବସ ବସ। ଆଚ୍ଛା ଭାଇ, ଆମ ବୁଢ଼ା ମଲେ 12-13 ଲକ୍ଷ ଟଙ୍କା ମିଳିବ?
ଆଉ କଣ ମତେ ମିଳିବ?
ଏ ଭାଇ, ତମେ ରାଗୁଛ କାହିଁ? କଣ ଭୁଲ କାଲି ହେଇଯାଇଛି, ତମେ ରାଗୁଛ କାହିଁ? କହିଲ କହିଲ, 12-13 ଲକ୍ଷ ଟଙ୍କା କେମିତି ମିଳିବ?
କହିଲି ପରା, ତମ ବୁଢା ମଲେ ଯାଇ ମିଳିବ।
ମୋ ବୋପା ଯାଉ ପଛେ ଚୁଲିକି କାଗଜ କଲମ ସାଇନ ମାରିଦେଇ। କାଲ କାଲ କାଲ, କାଗଜ କାଲ କାଲ କାଲ।
ହଉ, ଏଇଠି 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 ମାରିଦେଲ।
କାଢ଼ବା କଣ ବାହାରୁନି ନା କଣ? କାଢ଼ବାଟା ରହୁଛି। କୋଉଟା କୋଉଟା ଦେଖଉଥିଲ? କୋଉଟା ଦେଖଉଥିଲ? କୋଉଟା? ନିଅ, ମାରିଦେଲି ସାଇନ। ଆଚ୍ଛା ଭାଇ, ବୁଢ଼ା 2-4 ଦିନ ଭିତରେ ମରିଗଲେ ଟଙ୍କା
ହେ ହେ ହେ, ହଁ, ମିଳିବ ମିଳିବ ମିଳିବ।
ମିଳିବ?
ହଉ, ମୁଁ ଯାଉଛି, ମାସକୁ ମାସ ଟଙ୍କା ଆସି ନେବି ଆଉ।
ଏ ଭାଇ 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 ଭାଇ, ଆଉ ଟିକେ ଶୁଣ, ଆଉ ଟିକେ ଶୁଣ, ଆଉ ଗୋଟେ କଥା, ଆଉ ଗୋଟେ କଥା। ବୁଢ଼ା ଆଜି ମରିଗଲେ ଟଙ୍କା ମିଳିବ?
ଆଜି କଣ, ଏବେ ଗଲେ ମିଳିବ। ମୁଁ ଯାଉଛି।
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ।
ଶଳା ବୁଢା ଗଲା କୁଆଡେ? ତାକୁ ଆଜି ମାରିବି, 12 ଲକ୍ଷ ଟଙ୍କା ନେଇକି ଅଏସ କରିବି, ଅଏସ।
ତୋ ପାଖରେ ତ ଟଙ୍କା ଅଛି ନା?
ଆରେ ସାଙ୍ଗ, ଟଙ୍କା ସିନା ଅଛି, କିନ୍ତୁ ସେ ମୋ ଟଙ୍କା ନୁହଁ, ବାପାଙ୍କ ଟଙ୍କା। ମୁଁ ବସିକି ଖାଉଛି, କିନ୍ତୁ ତୋ ପାଖରେ ଚାକିରି ଅଛି। ସାଙ୍ଗ, ତୋ ଭଳି ଯଦି ମୋ ଚାକିରି ଥାନ୍ତା, ମୁଁ ବହୁତ ଖୁସିରେ ଥାନ୍ତି। ଭଲ ନାଇଁ, ଚାକିରି ଭଲ।
ତମର ଅଛି ତ?
ଏଇ, କିଏ ବେ ତୁ? ଇଏ କ'ଣ?
ଏଇ, ଏଇଟା କେତେ ଅଭଦ୍ର ଲୋକଟା କି?
ହଁ, ମୁଁ ଅଭଦ୍ର, ହେଲେ ତମର ଅଛି ତ? ମାଇଲ ଯେ, ହେଲେ ତମର ଅଛି ତ?
ଭାଇ, ଭାଇ, ତମ ସେ ଦି ଜଣଙ୍କ ସେକି ଦେଇ ପଳେଇଲେ।
ଭାଇ କଣ ମାଇଲା ଭଳିଆ ମାରିଛନ୍ତି, ମାରିକି ମୋ ଗୋଟାଏ ପଟ ଅଣ୍ଡା ଆମ୍ଲେଟ କରିଦେଇଛନ୍ତି।
ଫାଳେ ଅଣ୍ଡା ଫଟେଇ ଦେଇଛନ୍ତି। ଲୋକ ଗୋଟାଏ ଗୋଟାଏ କିଡନୀରେ ବଞ୍ଚି ଯାଉଛନ୍ତି, ତମ ଗୋଟାଏ ଅଣ୍ଡାରେ ବଞ୍ଚି ପାରିବନି? ହଉ ଭାଇ, ସେସବୁ ଛାଡ଼, ମତେ କହିଲ ସେମାନେ ମାଇଲେ କାହିଁ ତମକୁ?
ଭାଇ, ମୁଁ ଖାଲି ତାଙ୍କୁ ପଚାରିଲି ତମର ଅଛି କି ନାହିଁ, ସେ ମୋତେ ମାଇଲେ।
କ'ଣ ଅଛି କି ନାହିଁ?
ଏ ଭାଇ, ତମର ବି ନାହିଁ।
ଶଳା।